ଶିଳ୍ପା ସେଠୀ ମନ୍ଦିରରେ ଫଟୋ ଉଠେଇବାଟା ଠିକ୍ ହେଇନି। ଜଣେ ଭଲ ଅଭିନେତ୍ରୀ, ଭଲ ଡ୍ୟାନ୍ସ କରନ୍ତି, ଭଲ କଣ୍ଠ ତାଙ୍କର, ଦେଖିବାକୁ ସୁନ୍ଦର, ଏଭଳିଆ ଅବିବେକ କାମ ପାଇଁ କରୁଛନ୍ତି। ତାଙ୍କୁ ଜଣେ ସେବାୟତ ବି ନେଇ ଫଟୋ ଉଠେଇଛନ୍ତି। ସେ ସେବାୟତ ତାଙ୍କୁ ବ୍ରେକ୍ କରିବା କଥା ନୁହଁ ଯେ ସାରା ଭାରତ ବର୍ଷରେ ମନ୍ଦିର ଭିତରେ ଉଠିବା ପାଇଁ ମନା ହେଇଛି, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। ତମେ ଗୋଟେ ଯେ ସେବାୟତ ତାଙ୍କ ସାଥିରେ କଲ କଲ ହେଇକି ହିରୋ ଭଳିଆ ଫଟୋ ଉଠେଇଛ, ଦେଖେଇ ହଉଛ ମୁଁ ଏମିତି ସୁନ୍ଦର ଚେହେରା ମୋର, କଳଙ୍କିତ କରୁଛ। ତମେ ସେବାୟତ ହେଇ ମନ୍ଦିର ଭିତରେ ଅନ୍ୟାୟ କରୁଛ, ଏଗୁଡ଼ା ଠିକ ହେଇନି। ଶିଳ୍ପା ସେଠୀ ଫଟୋ ଉଠେଇବା ଅତି ଅନ୍ୟାୟ ହେଇଛି। ମୋବାଇଲ ଗଲା କେମିତି, ଫଟୋ ଉଠିଲା କେମିତି? ତେଣୁ ଅତି ଦୁଃଖଦାୟକ ଘଟଣା। ପୁନରାୟ ଯଦି କେବେ ଏଭଳିଆ ନ ହୁଏ, ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ସେବାୟତଙ୍କ ପାଇଁ ଅଲଗା ନିୟମ, ଜନସାଧାରଣ ପାଇଁ?
ନା, ଏଗୁଡ଼ାକ ଅନ୍ୟାୟ ହେଉଛି। ନ୍ୟାୟ ଗୋଟାଏ ହେବା ଦରକାର, ଦଣ୍ଡ ସମସ୍ତଙ୍କୁ ସମାନ। ସେ ଯେଡ଼େ ରାଷ୍ଟ୍ରପତି ହୁଅ କି ପ୍ରଧାନମନ୍ତ୍ରୀ ହୁଅ କି ମୁଁ ମାମୁଲି ଲୋକ ହୁଅ, ଏଗୁଡ଼ା ଘୋର ଅନ୍ୟାୟ କରାହେଇଛି। ଶିଳ୍ପା ସେଠୀ ମନ୍ଦିର ଭିତରେ ଫଟୋ ଉଠେଇବା, କ୍ୟାମେରା ମୋବାଇଲ ନେଇ, ଦୁଃଖଦାୟକ ଘଟଣା।